ଆସନ୍ତୁ ଶୁଣିବା କଥାକାର ଅମରେଶ ବିଶ୍ବାଳଙ୍କ ବହୁଚର୍ଚ୍ଚିତ ଗଳ୍ପ-'ସରସୀ'। ମାମୁଁଘର ଗାଁ ଉପରେ ବିଞ୍ଚି ହୋଇ ପଡ଼ିଥାଏ ଶୀତ ଅପରାହ୍ନର ଖପରାଡିଆଁ ଖରା। ରାଧେଶ୍ୟାମ ବସ୍ ଆସିବାକୁ ଆହୁରି ଅଧଘଣ୍ଟା ବାକି ଥାଏ। ମାମୁଁଘର ଗାଁ ଛକରେ ଥିବା ଫରେଷ୍ଟ ଗେଟ୍ ଉଠୁଥାଏ ଓ ପଡ଼ୁଥାଏ। ଜେନାଘର ଆଈ ସେଇ ବାଟେ ଏଇ ସମୟରେ ଗାଧେଇକି ପୋଖରୀ ହୁଡ଼ାକୁ ଉଠେ। ମୁଁ ଫରେଷ୍ଟ ଗେଟ୍ ପାଖରେ ଠିଆ ହୋଇଥାଏ ରାଧେଶ୍ୟାମ ବସ୍ ଅପେକ୍ଷାରେ। ଦିନରାତି ନିଶାପାଣି କରୁଥିବା ବଇଦା ମାମୁଁ ଥାଏ ଡିଉଟିରେ। ଗାଁକୁ ଯିବୁ କିରେ ଭଣଜା? ଆଖି ନାଲି ନାଲି କରି ପଚାରେ ବଇଦା ମାମୁଁ। ଏବେ ଏବେ ଦି ଢୋକ ମାରିଛି ବୋଧେ। ବଇଦା ମାମୁଁ ମୋତେ ବହୁତ ଭଲ ପାଏ, କିନ୍ତୁ ମୋତେ ତାକୁ ଡର ମାଡ଼େ। ହଁ, ଗାଁକୁ ଯିବି। ଏ ବ୍ୟାଗରେ କ'ଣ ନେଉଛୁ କିରେ ଭଣଜା? ଏ କୋଳି। ମୋ ହାତକୁ ଆଞ୍ଜୁଳାଏ ଦଉନୁ, ଟିକେ ଚାଖିବା। ମୁଁ କିଛି କହିଲିନି। ଟିକେ ଦୂରରେ ଥିବା କୋଳି ବ୍ୟାଗଟାକୁ ପାଖକୁ ଟାଣି ଆଣି ଅନ୍ୟ ଆଡ଼େ ଅନାଏ। ସରସୀ କେତେ ଶ୍ରଦ୍ଧାରେ କୋଳିତକ ଦେଇଛି। କ'ଣ ଏଇ ମଦୁଆ ପାଇଁ? କୋଳି ନୁହେଁ ତ, ଗୋଟେ ବ୍ୟାଗ ପ୍ରେମ। ରାଧେଶ୍ୟାମ ବସ୍ ତଥାପି ଆସିନଥାଏ। ମୁଁ ଗଡ଼ିଆ ଆରପଟ ଆଡ଼କୁ ଅନାଏ। ସରସୀ ଟିକେ ଆସନ୍ତାନି ଗୋଡ଼ ହାତ ମାଜିବାକୁ, ନହେଲେ ବାସନ ଧୋଇବାକୁ। ସେ ବୋଧେ ସ୍କୁଲରୁ ଫେରିନଥିବ। କାଲିଠୁ କୋଳି ବ୍ୟାଗଟାକୁ ମାମୁଁ ଘରେ ଥୋଇଦେଇ ଯାଇଥିଲା ମୁଁ ନଥିଲା ବେଳେ। ମାଇଁଙ୍କୁ କହିଥିଲା, ନୂଆଉ, କୋଳି ବ୍ୟାଗଟା ରଖିଲି, ସେ ଟୋକାକୁ ଦେଇଦେବ, ଗାଁକୁ ନେବ। ସେ ଭଲ ପାଏ ତ ଆମ ଗଛ କୋଳି। ମାଇଁ ଭାତ ଖାଉ ଖାଉ ହସିକି ସରସୀ ସହ ଥଟ୍ଟା ହୁଅନ୍ତି। ସରସୀ ବି କିଛି ସମୟ ବସେ ତାଙ୍କ ପାଖରେ ଓ ବିବାହିତା ମାଇକିନାଙ୍କ ପରି ଗପେ ମାଇଁଙ୍କ ସହ। ହିସାବରେ ସରସୀ ମୋ ମାଉସୀ ହେଲେ ବି ମୋ ସମାଜକନ୍ଧ ଥିଲା। ନିଜର ମାଉସୀ ନୁହେଁ କି ସାଇ ଭାଇରେ। ତା ଘର ଖାଲି ମୋ ମାମୁଁ ଘର ଗାଁରେ, ବାସ୍ ସେଇମିତି ହିସାବରେ ମାଉସୀ। ସରସୀର ଅଷ୍ଟମ ଶ୍ରେଣୀକୁ ମୋର ବି ଅଷ୍ଟମ। ମୁଁ ମାମୁଁ ଘରକୁ ଗଲେ ଆମ ଦୁହିଁଙ୍କର ଖୁବ୍ ଭଲ ପଡ଼ୁଥିଲା। ମିଶିକି ଖେଳୁ। ସେ ମୋ ମାମୁଁ ଘରକୁ ଆସେ, ମୁଁ ବି ଯାଏ ତା ଘରକୁ। ସେ ମୋ ପାଇଁ ପାଚିଲା କୋଳି ରଖିଥାଏ। ମୁଁ ତା ପାଇଁ ଠୁକା ମାମୁଁ ଦୋକାନରୁ ଲୁଚେଇକି ଚକୋଲେଟ୍ ନେଇଥାଏ। ମୋର ପାଠ ବଢ଼ିବ ବୋଲି ସରସୀ ମୋତେ ଗୋଟେ ମୟୂର ପକ୍ଷୀ ଦେଇଥିଲା। ମୁଁ ତାକୁ ପଚାରିଲି, ତୋ ପାଖରେ ରଖୁନୁ ସେଇଟା, ତୋର ବି ପାଠ ବଢ଼ିବ। ସେ କହିଲା, ମୋର ଏତେ ପାଠ କ'ଣ ହେବ ଯେ, ତୋର ବଢ଼ିଲେ ମୋତେ ଖୁସି ଲାଗିବ। ତୁ ଯେତେ ଉପରକୁ ଯିବୁ ମୋର ସେତେ ଭଲ। ମୁଁ ସରସୀ କଥା ବେଳେବେଳେ ଠିକ୍ ବୁଝିପାରେନି। ମୁଁ ତା ମୟୂର ପକ୍ଷୀକୁ ମୋ ଅଙ୍କ ବହି ଭିତରେ ସଜାଡ଼ି ରଖେ। ସତରେ ସେଇଟା କାମ ଦିଏ କି କ'ଣ, ମୋର ଅଙ୍କରେ ଖୁବ୍ ଭଲ ନମ୍ବର ଆସେ। ସେଥିପାଇଁ ଯେଉଁଦିନ ଯେଉଁ ପାଠ ଥିବ, ମୁଁ ତା ପୂର୍ବଦିନ ସେଇ ବହିରେ ସେ ମୟୂର ପକ୍ଷୀକୁ ପୂରେଇ ରଖେ। ଜାଣେ ନା ସରସୀ ମୋତେ କାହିଁକି ଏତେ ଭଲ ପାଏ। ରାଧେଶ୍ୟାମ ବସ୍ ପହଞ୍ଚିଯାଏ। ମୁଁ ମାମୁଁ ଘର ଗାଁ ଛାଡ଼େ। ଗାଁ ଉପରେ ଶୋଇଥାଏ ଶୀତଦିନିଆ ଅପରାହ୍ନର କଅଁଳିଆ ଖରା। ସରସୀ ତଥାପି ଆସେନି ଗଡ଼ିଆ କୂଳକୁ। ମୁଁ ତଥାପି ବୁଲି ବୁଲି ଅନାଏ। ମନେ ମନେ କହେ, ସରସୀ ବାଏ ବାଏ। ଆଜି ସରସୀର ଗୋଟେ ଚିଠି ପାଇଲି। ଏବେ ଆମ ଦୁହିଁଙ୍କର କଲେଜ ପାଠ। ସେ ମାମୁଁ ଘର ଗାଁ ପାଖ ନୂଆ ନୂଆ ଖୋଲିଥିବା ଗୋଟେ କଲେଜରେ ଆର୍ଟ୍ସ ପଢ଼ୁଥିଲା। ମୁଁ କଟକ ରେଭେନ୍ସାରେ। ଏ ଯେଉଁ ସମୟର କଥା ମୁଁ କହୁଛି, ସେତେବେଳେ ଯୋଗାଯୋଗର ମାଧ୍ୟମ ଥିଲା କେବଳ ଚିଠି, ନହେଲେ ଲ୍ୟାଣ୍ଡ ଫୋନ୍, ଯାହା ନା ତା ପାଖରେ ଥିଲା ନା ମୋ ପାଖରେ। ସରସୀ ମୋ ହଷ୍ଟେଲ ଠିକଣାରେ ଚିଠି ଦିଏ। ଆଜି ତୋ କଥା ଭାରି ମନେ ପଡ଼ୁଛି। ତୁ କେତେ ଦିନ ହେଲା ମୋତେ ଦେଖିନୁ, ତୋତେ ବ୍ୟସ୍ତ ଲାଗୁନି? ତୋ ମାମୁଁଙ୍କ ଦେହ ମଝିରେ ଖରାପ ଥିଲା। ମୁଁ ତାଙ୍କ ଘରକୁ ଦିନକୁ 3 ଥର ଦୌଡ଼େ, କାଳେ ତୁ ଆସିଥିବୁ କି। କିନ୍ତୁ ତୁ ଆସୁନା। ଖୁବ୍ କଠୋର ହୋଇଗଲୁଣି ଏଣିକି ତୁ। ମୋତେ ଲାଗୁଛି ଏଥର ଆମ ଘରେ ମୋର ବାହାଘର କରିଦେବେ। ଆମ ସମ୍ପର୍କ ଏମିତି ଯେ ସେ କଥା ମୁଁ କାହାକୁ ବି କହିପାରୁନି। ସରସୀକୁ ମୁଁ କେବେ I love you କହିନି କି ସେ ମୋତେ କହିନି, କିନ୍ତୁ ସେ ମୋତେ ଓ ମୁଁ ତାକୁ ପ୍ରେମିକ ପ୍ରେମିକା ବୋଲି ଭାବୁଥିଲୁ। ମୁଁ କିଛିଦିନ ଯେଉଁ ମାମୁଁ ଘରେ ରହେ, ସେ ମୋତେ ଅନେକ କଥା କହେ, ଯାହା ମୁଁ କେବେ ବୁଝିପାରେନି। ସେତେବେଳେ ଖୁବ୍ ରହସ୍ୟମୟୀ ଲାଗେ ସରସୀ। ଖରାବେଳେ ଆମେ ମିଶିକି ପାଠ ପଢ଼ୁ, କିନ୍ତୁ ପାଠପଢ଼ା କମ୍, ମିଶିକି ତାସ ଖେଳ ବେଶୀ ହୁଏ। ସେ ସବୁବେଳେ ହାରେ ଆଉ ଖୁସି ହୁଏ। କଥା ଥାଏ, ଯିଏ ହାରିବ ସେ ଅନ୍ୟର ଗୋଡ଼ ଘଷିବ। ସରସୀ ପ୍ରତିଥର ହାରିବା ପରେ ମୋ ଗୋଡ଼ ଘଷେ, କିନ୍ତୁ ତା ଭିତରେ ଲାଜ କମ୍ ଥାଏ, ଖୁସି ବେଶୀ ଥାଏ। ସେ ମୋ କାନରେ ଫିସ୍ ଫିସ୍ ହୋଇ କହେ, ମୋ ହାତ ତୋତେ କାଟୁଛି କି? ମୁଁ କହେ, ନା ତ, ଖୁବ୍ ନରମ ଲାଗୁଛି। ସେ ମୋ ଉପରେ ନଦି ହୁଏ ଓ ହସି ହସି କହେ, ମିଛୁଆ। ତାପରେ ସେ ତା ଫ୍ରକ୍ ପକେଟରୁ କାଗଜରେ ମୋଡ଼ି ହେଇକି ଥିବା ଦୁଇଟା ଆରିସା ପିଠା କାଢ଼େ। ସବୁଦିନ ଖରାବେଳେ ସେଇ ଆରିସା ପିଠା ହିଁ ଥିଲା ମୋର ଆକର୍ଷଣ। ମୁଁ ବି ସରସୀକୁ କଟକରୁ ଚିଠି ଲେଖେ, ତା ଦାଦା ଝିଅ ଭଉଣୀ ଠିକଣାରେ। ସରସୀ, ମୋ ଆରିସା ପିଠା, ଆଜି ତୋତେ ମୁଁ ସ୍ୱପ୍ନରେ ଦେଖିଲି। ତୁ ନିଜେ ଗୋଟେ ଆରିସା ପିଠା ହୋଇଯାଇଛୁ ଆଉ ମୁଁ ତୋତେ ଖାଉଛି। ତୁ କି ମିଠା କିଲୋ! ତୁ ମୋତେ ସବୁଦିନ ଖରାବେଳେ ଦେଉଥିବା ଆରିସା ପିଠା ମୋର ଏବେ ଖୁବ୍ ମନେ ପଡ଼ୁଛି। ଏବେ ଏବେ ମୋ ମନକୁ ଗୋଟେ ଭାବନା ଆସୁଛି, ତୋ ଆରିସା ପିଠା ଯଦି ଏତେ ମିଠା, ତୁ କେତେ ମିଠା ନ ହୋଇଥିବୁ ଯେ। କିଛି ଦିନ ପରେ ସରସୀ ଚିଠି ଫେରାଏ, ତୁ ଖୁବ୍ ଦୁଷ୍ଟ ହୋଇଗଲୁଣି ୟା ଭିତରେ। ଜାଣିଛୁ ନା, ଆମ କଲେଜର ଜଣେ ଗଣିତ ଅଧ୍ୟାପକ ମୋତେ ପ୍ରେମ କରୁଛି। ଯିଏ ଜୀବନ ସାରା ଖାଲି ହିସାବ କଲା, ସେ କି ପ୍ରେମ କରିବ ଯେ? ଆଉ କ'ଣ ଆମର କେବେ ଦେଖା ହେବନି? ମୋତେ ଲାଗୁଛି ମୋ ଜୀବନର ସବୁ ପଥ ତୋ ପାଖରେ ହିଁ ସରୁଛି, କିନ୍ତୁ ତୁ ବୋଧେ ଆଉ କେଉଁ ପଥର ଯାତ୍ରୀ। ମୁଁ ସରସୀ ପାଇଁ ଏକ କବିତା ଲେଖେ, ଯାହା କଲେଜ ପତ୍ରିକାରେ ପ୍ରକାଶ ପାଇ ମୁଁ ଖୁବ୍ ଚର୍ଚ୍ଚିତ ହୁଏ। ମୋର ଝିଅ ସାଙ୍ଗମାନେ ଖୋଳି ତାଡ଼ି ପଚାରନ୍ତି, ଏ ସରସୀ ନାମ୍ନୀ ଚଢ଼େଇଟି କିଏ କି? ମୁଁ ବୁଝିପାରେନି ସରସୀକୁ ମୁଁ କେବେ ବି ଥରଟିଏ ଆଉ ଦେଖିବାକୁ କାହିଁକି ଆଗ୍ରହ ପ୍ରକାଶ କରେନି। କିନ୍ତୁ ତା ସହ ବିତିଥିବା ଦିନ ସବୁକୁ ମୁଁ ଆଦୌ ଖର୍ଚ୍ଚ କରିବାକୁ ରାଜି ହୁଏନି। ତାକୁ କିନ୍ତୁ ମଝିରେ ମଝିରେ ଖଣ୍ଡିଏ ଚିଠି ଦିଏ। ତା ପାଖରୁ ଚିଠି ପାଇବା ପରେ ମୁଁ ଲେଖେ, ତୋ ଦେହରେ ଏବେ ଅନେକ ଫୁଲ ଫୁଟିଥିବ ସରସୀ। ମୁଁ ସେ ଫୁଲର ବାସ୍ନା ଏତେ ଦୂରରେ ଥାଇ ବି ପାଇପାରୁଛି। ଜାଣିଛୁ ସରସୀ, ମୁଁ ତୋ ପାଇଁ ଗୋଟେ କବିତା ଲେଖିଥିଲି। ସେଇଟା ଆମ କଲେଜ ମାଗାଜିନ୍ରେ ବାହାରିଥିଲା ଓ ମୁଁ ସେଥିଲାଗି ପୁରସ୍କାର ପାଇଲି। ସମସ୍ତେ କହିଲେ, ସେ ସରସୀ କିଏ, ତାକୁ ଷ୍ଟେଜକୁ ଡାକ। ସତରେ ସେତେବେଳେ ମୁଁ ତୋତେ ଖୁବ୍ ମିସ୍ କଲି। ଆଗରୁ ମୁଁ କେବେ ତୋତେ ମନେ ମନେ ଏତେ ଲୋଡ଼ି ନଥିଲି ବୋଧେ। ତୋତେ କ'ଣ ସେ ଗଣିତ ଅଧ୍ୟାପକ ଫସେଇ ପାରିଲା? ତମ ଗଛରେ ଆଉ କୋଳି ଫଳୁଛି ନା ନାହିଁ? ମୁଁ ଭାବୁଛି ଏଥର ଖରା ଛୁଟିରେ ମାମୁଁ ଘରକୁ ଯିବି। ୟା ପରେ ସରସୀର ଚିଠି ଆଉ କେବେ ଫେରି ନଥିଲା। ଭାବିଲି ସରସୀ ବୋଧହୁଏ କିଛି କାମରେ ବ୍ୟସ୍ତ ଥାଇପାରେ। ହୁଏତ ଏମିତି ବି ହୋଇପାରେ ଯେ ତା ବାହାଘର ଠିକ୍ ହୋଇଯାଇଥାଇପାରେ, କିମ୍ବା ତା ଦେହ ଖରାପ ଥାଇପାରେ, କିମ୍ବା ସେ ତାର କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଚାଲି ଯାଇଥାଇପାରେ। ହୁଏତ ତାର ଦାଦା ଝିଅ ଭଉଣୀ, ଯାହା ଠିକଣାରେ ମୁଁ ସରସୀକୁ ଚିଠି ଦିଏ, ସେ କୌଣସି କାରଣରୁ ଚିଠିଟିକୁ ଦେଇନଥାଇପାରେ, କିମ୍ବା ସେ ଝିଅଟିର ବି ବାହାଘର ହୋଇଯାଇଥାଇପାରେ। ସରସୀ ପାଇଁ ମୁଁ ଆଉ ଦ୍ୱିତୀୟ କବିତା କେବେ ଲେଖିନାହିଁ। ମୁଁ ଶତାକ୍ଷୀ ନାମ୍ନୀ ମୋ ତଳ ବ୍ୟାଚର ଗୋଟେ ସାବନୀ ଝିଅର ପ୍ରେମରେ ପଡ଼ିଥିଲି, ଯାହାର ଚେହେରା ଓ ଆଚରଣ ମୋତେ ଟିକେ ଟିକେ ସରସୀ ପରି ଲାଗୁଥିଲା। ମୁଁ ତାକୁ ହିଁ ଡାକୁଥିଲି ସରସୀ ବୋଲି। ତାକୁ ବି ଖୁବ୍ ଭଲ ଲାଗୁଥିଲା ଏ ନାଁଟି। ସେ ବାରମ୍ବାର ସରସୀ କବିତାଟି ପଢ଼ୁଥିଲା ଓ ନିଜକୁ ସରସୀ ବୋଲି ଭାବି ବିହ୍ୱଳ ହେଉଥିଲା। ୟା ଭିତରେ ମୁଁ କେତେଥର ଗାଁକୁ ଯାଇଛି, ହେଲେ ମାମୁଁ ଘର ଗାଁକୁ ଆଉ ଯାଇପାରିନି। ବୋଉକୁ କେତେଥର ପଚାରିଛି ସରସୀ କଥା, ଯାହାକୁ ବୋଉ ଠିକ୍ରେ ଚିହ୍ନି ପାରେନି। କହେ, ସେ ଅମୁକ ଦାଦା ଝିଅ କି? ମୁଁ ବାହା ହେଲା ବେଳକୁ ସେ ଜନ୍ମ ହୋଇଥିଲା କି ନାହିଁ ସନ୍ଦେହ। ସେ ଏଡ଼ୁଟେ ହେଇଗଲାଣି। ମୁଁ ଶୁଣିଥିଲି ମୋ ମାମୁଁ ଘର ବଂଶ ତାଙ୍କ ଗାଁ ଛାଡ଼ି ଦେଇଛନ୍ତି। ସେଠି ଗୋଟେ ଛୋଟିଆ ସ୍ପଞ୍ଜ ଆଇରନ୍ କାରଖାନା ବସିଲା। ସେଇଥିରେ ମାମୁଁ ଘର ଗାଁର ଗୁଡ଼ାଏ ଲୋକ ଭିଟାମାଟି ଛାଡ଼ି ଅନ୍ୟତ୍ର ପଳେଇଗଲେ। କେହି କେହି ସେଇ ପାଖାପାଖି ରହିଲେ, ଆଉ କେହି କେହି ପୁରା ସେ ଅଞ୍ଚଳ ଛାଡ଼ିଦେଲେ। କିନ୍ତୁ ସରସୀ ଘର କୁଆଡ଼େ ଗଲେ ଠିକ୍ରେ ମୁଁ ଖବର ନେଇପାରିଲି ନାହିଁ। କିଏ ଥରେ କହୁଥିଲା ଯେ ସରସୀର ବାହାଘର ହୋଇଯାଇଛି ଜଣେ ଅଧ୍ୟାପକ ସାଙ୍ଗରେ। ହୁଏତ ସେଇ ଗଣିତ ଅଧ୍ୟାପକ ହୋଇଥିବ। ସରସୀ ଆଉ କେତେ ଅପେକ୍ଷା କରିଥାନ୍ତା ମୋତେ? କିମ୍ବା ଏ କଥାଟି ଏକଦମ ମିଛ ବି ହୋଇଥାଇପାରେ। ସରସୀ ଏବେ ବି ଅବିବାହିତା ଥିବ। ତୁମେ କହୁଥିଲ ନା ଯେ ସରସୀକୁ ନେଇ ଆଉ ଗୋଟେ କବିତା ଲେଖିବ ବୋଲି, ଏଇ ସରସୀ ଗାଁର କଇଁ ପୋଖରୀ? ଶତାକ୍ଷୀ କେବେ କେବେ ମନେ ପକାଇ ଦିଏ ମୋତେ। ସେ ମୋ କବିତା ପଛରେ ପଡ଼ିଥିଲା ଆଉ ମୁଁ ସରସୀ ପଛରେ। ସରସୀ ଉପରେ ଅନେକ କିଛି ଲେଖିବାକୁ ଇଚ୍ଛା ଥିଲେ ବି ମୁଁ ଆଉ ନିଜକୁ ସଜାଡ଼ି ପାରୁନଥିଲି। ଲାଗୁଥିଲା ଯେମିତି ସରସୀ ମୋ ପାଇଁ ତାଙ୍କ ଗାଁ ଗଡ଼ିଆ କୂଳରେ ଅପେକ୍ଷାରେ ବସିଛି ଆଉ ଗୋଟିଏ ଲୟରେ ପାଣିକୁ ଗୋଡ଼ି ଫିଙ୍ଗୁଛି। ଏପଟେ ମୁଁ ମାମୁଁ ଘର ବସ୍ ଅପେକ୍ଷାରେ, କିନ୍ତୁ ହଠାତ୍ ସବୁ ବସ୍ କ୍ୟାନସଲ୍। ମାମୁଁ ଘର ଗାଁରେ ମୋ ପାଇଁ ଦୁଇଟି ବଡ଼ ଆକର୍ଷଣ ଥିଲା। ଗୋଟେ ହେଲା ସରସୀ, ଆରଟି ତାଙ୍କ ଗାଁ କଇଁ ପୋଖରୀ, ଯେଉଁଠି ଅନେକ ଥର ମୁଁ ଅନୁଢ଼ା ସରସୀକୁ ଗାଧେଇବାର ଦେଖିଛି। କଇଁ କଢ଼ ପରି ସରସୀର ଦେହରେ ବି ପାଣି ରହେନି ବେଶୀ ସମୟ, ନିଗିଡ଼ି ଯାଏ। ଏହା ଭିତରେ ଅନେକ ବର୍ଷ ବିତି ଯାଇଛି। ମୋ କଲେଜ ପଢ଼ା ସରିଛି। ଏମ୍ଫିଲ୍ ସରି PhD ସରି ମୁଁ ଅଧ୍ୟାପକ ଚାକିରି ଅଧା ଅଧି କରିସାରିଲିଣି। ଶତାକ୍ଷୀ ପରେ ମୋ ଜୀବନରେ ଆଉ କେହି ନୂଆ ପ୍ରେମିକା ଆସିପାରିଲେ ନାହିଁ, କାରଣ ଶତାକ୍ଷୀ ହିଁ ମୋ ଜୀବନରେ ରହିଯାଇଛି ସରସୀ ହେଇ। ମୁଁ ସରସୀକୁ ଅନେକ ଦିନରୁ ହୁଏତ ଭୁଲି ଯାଇଛି। କେବଳ ଯାହା ବେଳେବେଳେ ଶତାକ୍ଷୀ ହିଁ ମନେ ପକାଇ ଦିଏ ନିଜକୁ ସରସୀ ସଜେଇ, ମୋ କାବ୍ୟ ନାୟିକା ହୋଇ। ଜୀବନ ଚିରାଚରିତ ହୋଇଯାଇଥିଲା। ଯେଉଁ କଲେଜରେ ମୁଁ ସରସୀକୁ ଭୁଲିଥିଲି, ବୁଲିବାଲି ଆସି ପୁଣି ସେଇ କଲେଜରେ ଅଧ୍ୟାପନା କରିବାକୁ ପଡ଼ୁଛି। ଶତାକ୍ଷୀ ମଧ୍ୟ ତା ଅଧ୍ୟାପନା ଚାକିରି ଭିତରେ ଆମ କଲେଜ ପଢ଼ୁଆ ପୁଅର କ୍ୟାରିୟର ପାଇଁ ବ୍ୟସ୍ତ ରହୁଛି। ମଝିରେ ମଝିରେ ଶତାକ୍ଷୀ ବି କବିତା ଲେଖୁଛି। ଯୋଡ଼ିଏ ତିନିଟି ବହି ମଧ୍ୟ ତାର ପ୍ରକାଶ ପାଇଲାଣି। କଲେଜରେ ହେବାକୁ ଥିବା ଇଣ୍ଟର କଲେଜ କବିତା ପ୍ରତିଯୋଗିତା ପାଇଁ ଶତାକ୍ଷୀ ଏ କିଛି ଦିନ ହେବ ଖୁବ୍ ବ୍ୟସ୍ତ ରହୁଛି। ରାଜ୍ୟର ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜ କବିତା ଆବୃତ୍ତି କରିବେ। ମୁଁ ମଧ୍ୟ କମ୍ ଉତ୍ସାହିତ ନଥିଲି ଏଥିପାଇଁ। ଭାବିଛି ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତା ସେସନ୍ ପରେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ କବିତା ସେସନ୍ରେ ମୁଁ ବି ଗୋଟେ କବିତା ପଢ଼ିବି, ସେଇ ସରସୀ କବିତା। ସେଥିପାଇଁ ଘରେ ଶତାକ୍ଷୀ ନଥିଲା ବେଳେ କେତେଥର ପ୍ରାକ୍ଟିସ୍ ବି କରିଛି। ମୋତେ ଲାଗୁଥିଲା ମୋ କବିତାଟି ଖୁବ୍ ପ୍ରଶଂସିତ ହେବ ସମସ୍ତଙ୍କ ପାଖରେ। ପ୍ରେମକୁ ଭୋଗିବା ଆଉ ତାକୁ କାଳିରେ ନ ଲେଖି ରକ୍ତରେ ଲେଖିବା ଅଲଗା କଥା। ସେଦିନ ଯଦି ସରସୀ ଆସିଥାନ୍ତା ସଭାକୁ, ସେ ଜାଣିଥାନ୍ତା ମୁଁ କେତେ ଭଲ ପାଉଥିଲି ତାକୁ। ସେଦିନ ସକାଳୁ ସକାଳୁ ଖୁବ୍ ଉତ୍ସାହିତ ଲାଗୁଥିଲା ମୋତେ। ଶତାକ୍ଷୀ ଚାଲି ଯାଇଥିଲା କଲେଜ। ଗୁଡ଼ାଏ କାମ ତା ମୁଣ୍ଡରେ ଥିଲା। ପ୍ରତିଯୋଗିତା ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ଥିଲା। ବିଭିନ୍ନ କଲେଜରୁ ଆସିଥିବା ପୁଅ ଝିଅ ନିଜ ନିଜ ଡାଏରୀରୁ କବିତା ଆବୃତ୍ତିରେ ବ୍ୟସ୍ତ ଥିଲେ। ସେମାନଙ୍କୁ ଦେଖି ଖୁବ୍ ତରୁଣ ତରୁଣ ଲାଗୁଥିଲା ମୋତେ। ମନେ ମନେ ସରସୀକୁ ଖୋଜୁଥିଲି। ଭାବୁଥିଲି ତା କଇଁ ପୋଖରୀ, ଆରିସା ପିଠା ଓ ମୟୂର ପୁଚ୍ଛ କଥା। କବିତା ଆବୃତ୍ତି ଆରମ୍ଭ ହୋଇଯାଇଥିଲା। ନାଁ ଡକା ହେଲା ମାତ୍ରେ ଜଣେ ଜଣେ ଛାତ୍ରଛାତ୍ରୀ ନିଜ ନିଜ କବିତା ପଢ଼ିବାକୁ ଷ୍ଟେଜ୍ ଉପରକୁ ଉଠୁଥିଲେ ଓ ଖୁବ୍ ଛଟକରେ କବିତା ସବୁ ଆବୃତ୍ତି କରୁଥିଲେ। ସେଥିରୁ ଅଧିକାଂଶ କବିତା ପ୍ରେମ ହିଁ ଥିଲା। ତଳେ ସେମାନଙ୍କ ପ୍ରେମିକ ବା ପ୍ରେମିକା ବସି ମୁରୁକି ମୁରୁକି ହସୁଥିଲେ ଓ ଖୁବ୍ ପ୍ରଶଂସା କରୁଥିଲେ। ଅଧିକାଂଶ କବିତା ମୋତେ ସମାନ ଲାଗୁଥିଲା ଓ ବେଳେବେଳେ ମୋତେ ହାଇ ଆସୁଥିଲା। ଶତାକ୍ଷୀ ଷ୍ଟେଜରେ ବସି ମଞ୍ଚ ପରିଚାଳନା କରୁଥିଲା ଓ ଏଇ ପିଲାମାନେ ଆଗାମୀ ଦିନର ଓଡ଼ିଆ ସାହିତ୍ୟକୁ କାନ୍ଧରେ ନେବେ ବୋଲି ମାଇକ୍ରେ କହୁଥିଲା। ଶତାକ୍ଷୀ ବୋଧହୁଏ ଶେଷ ପ୍ରତିଯୋଗୀର ନାଁ ଡାକୁଥିଲା। ଅଜଣା କଲେଜରୁ ଆସିଥିବା ଏକ ଝିଅର ନାଁ। କ'ଣ ସେ ନାଁଟା ଡାକିଲା ତାହା ଅନ୍ୟମନସ୍କତାରେ ମୁଁ ଭୁଲିଗଲି। ଝିଅଟି ଖୁବ୍ ଚୁଲବୁଲି ଓ ସୁନ୍ଦର ଲାଗୁଥିଲା। ସେ ଆଦୌ ନର୍ଭସ୍ ନଥିଲା। ମନ ଭିତରେ ପକ୍କା ରାସ୍ତା ପରି ଖୁବ୍ ଶକ୍ତିଶାଳୀ ଲାଗୁଥିଲା। ଅନେକ ଗୁଡ଼ିଏ କବିତା ଶୁଣି ଶୁଣି ବୋର୍ ହୋଇଯାଇଥିବା ଉପସ୍ଥିତ ଶ୍ରୋତା ନିଜ ନିଜ ଭିତରେ ଧୀରେ ଧୀରେ କଥାବାର୍ତ୍ତା କରୁଥିଲେ। ଝିଅଟି ମାଇକ୍ ପାଖକୁ ଗଲା ଓ ମାଇକ୍ରୋଫୋନକୁ ଦୁଇଥର ଟିଙ୍କା ମାରିଲା ଓ ଦୁଇଥର ଫୁଙ୍କିଲା ଏବଂ ଏକ ପୁରୁଣା ଡାଏରୀ ଖୋଲି ସେଥିରେ ଟିପିଥିବା କବିତାଟି ଆବୃତ୍ତି କରିବାକୁ ପ୍ରସ୍ତୁତ ହେଲା ଏବଂ କହିଲା, ମୋ କବିତାର ନାଁ ହେଲା ସରସୀ। ମୁଁ ଚମକି ପଡ଼ିଲି। ସରସୀ? କିଛି ସମୟ ପୂର୍ବରୁ ନିଜ ନିଜ ଭିତରେ କଥାବାର୍ତ୍ତାରେ ମାତିଥିବା ଶ୍ରୋତାମାନେ ବି ସମସ୍ତେ ଧୀରେ ଧୀରେ ଚୁପ୍ ହୋଇଗଲେ। ଏ କବିତାଟି ମୋର ନୁହେଁ। ମୁଁ ପୁଣି ଚମକି ପଡ଼ିଲି। ଟିକେ ବେଶୀ ଏକାଗ୍ର ହୋଇ ଝିଅଟିକୁ ଚାହିଁଲି ଓ ତା ପରବର୍ତ୍ତୀ କଥାକୁ ଅପେକ୍ଷା କଲି। ଏହା ମୋ ମାଆର କବିତା, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୋ ମା କେବେ କବିତା ଲେଖିନି। ସମସ୍ତେ ଆଶ୍ଚର୍ଯ୍ୟ, ଏକାଗ୍ର। କିଏ ଏ ଝିଅଟି? ମା କହୁଥିଲା ଏ କବିତାଟି ତା ପ୍ରେମିକ ତା ପାଇଁ ଲେଖିଥିଲା ବହୁତ ଦିନ ତଳେ। ମୋତେ ଆପଣମାନେ କ୍ଷମା କରିବେ, ମୋ ପାଖରେ ମୋ ଲିଖିତ ଅନେକ କବିତା ଅଛି, କିନ୍ତୁ ମାଆର ଇଚ୍ଛା ଥିଲା ତା କବିତାଟି କେଉଁଠି ଗୋଟେ ମଞ୍ଚରେ କେହି ତା ପାଇଁ ପଢ଼ିଦେଉ। ସମସ୍ତେ ହତବାକ୍। ମୋତେ ଲାଗୁଥିଲା କ୍ରମେ ମୁଁ ଠିଆ ହୋଇପଡ଼ିଲେ ଝିଅଟିର କଥା ଆଉ ଟିକେ ଭଲ କରି ଶୁଣିପାରିବି ବୋଧେ। ଝିଅଟି ନିଜ କବିତା ନ ପଢ଼ି ଏତେ ସବୁ କାହିଁକି କହୁଛି? ତା ମା କିଏ? ତା ପ୍ରେମିକ କିଏ? ଝିଅଟି ଆରମ୍ଭ କଲା। କହିବା ବାହୁଲ୍ୟ ଯେ ମୁଁ ଏ କବିତାଟି ଯେତେଥର ପଢ଼େ ମୋତେ ସେତେ ସେତେ ନୂଆ ଲାଗେ। ମୋର ସମସ୍ତ କବିତା ୟା ତୁଳନାରେ ଶକ୍ତିହୀନ ମନେ ହୁଏ। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ଏଇ କବିତାଟି ହିଁ ପଢ଼ାଯାଉ, ବରଂ ମୁଁ ପୁରସ୍କାର ନ ପାଏ। ଆପଣ ଏବେ କବିତାଟି ଶୁଣନ୍ତୁ। ସମସ୍ତେ ଉତ୍କଣ୍ଠିତ, ଅପେକ୍ଷାରତ। କୌଣସି ଏକ କବିତା ଶୁଣିବାକୁ ଶ୍ରୋତାଙ୍କ ଭିତରେ ଏତେ ଉତ୍କଣ୍ଠା ମୁଁ ଆଗରୁ କେବେ ଦେଖିନଥିଲି। ଝିଅଟି କବିତା ପଢ଼ିବା ଆରମ୍ଭ କଲା। ସରସୀ, ସରସୀ, ତମେ ରାତିରେ ଫୁଟି ସକାଳକୁ ଝଡ଼ି ପଡ଼ିଥିବା ଏକ ଗଙ୍ଗଶିଉଳି। ତମେ ନିଶ୍ୱାସ ବାଣ୍ଟୁଥିବା ଏକ ଗଛ, ଲଣ୍ଠନ ଆଲୁଅରେ ରାଣୀ ପରି ଦିଶୁଥିବା ଏକ ରାଜଉଆସର ମୁଖଶାଳା। ଗାଁ କଇଁ ପୋଖରୀରେ ତମେ ଗୋଡ଼ ଘଷୁଥିବା ପଥରଟି ପାଲଟି ଯାଇଛି ମତ୍ସ୍ୟକନ୍ୟା। ସରସୀ, ମୋତେ ମାଖିଦିଅ ତମ ଦେହରେ, ଆଜୀବନ ଗହଣା କରି ଝୁଲେଇ ଦିଅ ତମ ମଥାରେ କି ବେକରେ। ନିଜକୁ ସୂର୍ଯ୍ୟ କରି ପୃଥିବୀ ପରି ମୋତେ ବୁଲେଇ ଦିଅ ତମ ଦେହରେ। ମୋତେ କାଟିକୁଟି କରିଦିଅ ଛଅ ଖଣ୍ଡ ବାଉଁଶ, ତମ ମଲା ଦେହ ତଳେ କୋକେଇ ହୋଇ ଯେମିତି ଚାଲିଯାଇ ହେବ ମଶାଣି। ସରସୀ, ଆସ, ମୋତେ ଦେଇଦିଅ ମୋକ୍ଷ। ସରସୀ, ଆସ, ମୋତେ ଦେଇଦିଅ ମୋକ୍ଷ। ସଭାସ୍ଥଳରେ ସମସ୍ତେ ସ୍ତବ୍ଧ। କାହା କାହା ଆଖିରେ ଜକେଇ ଆସୁଥିଲା ଲୁହ, କାହାରି ପାଟିରୁ କଥା ବାହାରୁ ନଥିଲା। ସମସ୍ତେ ତାଳି ମାରିବାକୁ ବି ଭୁଲି ଯାଇଥିଲେ। ଶେଷ ଦୁଇଟି ଧାଡ଼ି ପଢ଼ିଲା ବେଳକୁ ଝିଅଟି ଧୀରେ ଧୀରେ ସକେଇବା ଆରମ୍ଭ କରିଥିଲା। ମୁଁ ଠିଆ ହୋଇ ପଡ଼ିଥିଲି। କୋହଭରା କଣ୍ଠରେ ଝିଅଟି ତା ଶେଷ ଦୁଇପଦ କଥା କହିଲା। ଗଲା ମାସରେ ମୋ ମାଆର ଦେହାନ୍ତ ହୋଇଯାଇଛି। ତା ଶେଷ ଇଚ୍ଛା ଅନୁଯାୟୀ ତା କବିତାଟି ମଧ୍ୟ ତା ଜୁଇରେ ମୋତେ ପୋଡ଼ି ଦେବାକୁ ପଡ଼ିଲା। ସେ ଚାରି ଚଉତା କାଗଜଟି ଖୁବ୍ ପୁରୁଣା ହୋଇଯାଇଥିଲା, ଯାହାକୁ ମା ମଝିରେ ମଝିରେ ପଢ଼ି ଖୁବ୍ କାନ୍ଦୁଥିଲା। କାଗଜଟିକୁ ଜୁଇରେ ପକାଇଦେବା ଆଗରୁ ମୁଁ ତାକୁ ମୋ ଡାଏରୀରେ ଟିପି ରଖିଥିଲି। ଅନେକ ଥର ମୁଁ ମାଆକୁ ପଚାରିବାକୁ ଚାହିଁଛି ତା ପ୍ରେମିକ ବିଷୟରେ ଜାଣିବାକୁ, କିନ୍ତୁ ସେ ଚୁପ୍ ରହିଛି। ବାଧ୍ୟ କଲେ କେବଳ ଏତିକି ହିଁ କହେ, ଖୁସିରେ ପୋଡ଼ି ହେଇ ମରିବା ପାଇଁ ପ୍ରେମ ଏକ ନିଆଁ। ଝିଅଟି ଷ୍ଟେଜ୍ ଛାଡ଼ି ତଳକୁ ଆସିଲା ବେଳକୁ ସାରା ସଭା ତାଳିରେ ଫାଟି ପଡ଼ୁଥିଲା। ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ମୁଁ ବି ନିଜ ସିଟ୍ରେ ଠିଆ ହୋଇ ତାଳି ମାରୁଥିଲି ଓ କାନ୍ଦୁଥିଲି।